ଅଭିଯୋଗ ଆସିଛି ପୋଲିସ ବିରୋଧରେ। ପୋଲିସ କୁଆଡ଼େ ନେଇନି କାର୍ଯ୍ୟାନୁଷ୍ଠାନ। ପୁଣି ପୋଲିସ ଉପସ୍ଥିତିରେ ଘର ଭାଙ୍ଗିଲେ ଲୋକେ। ଓଲଟା ଅଭିଯୋଗକାରୀଙ୍କୁ ହଟହଟା ହେବାକୁ ପଡ଼ିଛି। ଏ ଅଭିଯୋଗ ଆସିଛି ଖଣ୍ଡଗିରି ପୋଲିସ ନାଁରେ। ସୂଚନା ଅନୁସାରେ ସଂଗ୍ରାମ କେଶରୀ ଦାସ ନାମକ ଜଣେ ବ୍ୟକ୍ତି ଖଣ୍ଡଗିରି ଥାନା ଅନ୍ତର୍ଗତ ପାତ୍ରପଡ଼ା ଅଞ୍ଚଳର ଜଣେ ବ୍ୟକ୍ତିଙ୍କଠାରୁ ପାତ୍ରପଡ଼ା ନିକଟରେ ଜାଗା କିଣି ଘର କରିଛନ୍ତି। କିନ୍ତୁ ଘଟଣା ଦିନ ପାଖାପାଖି 20 ଜଣ ଯୁବକ ଆସି ସଂଗ୍ରାମଙ୍କର ବ୍ୟକ୍ତିଗତ ଜାଗାରେ ଜେସିବି ଲଗାଇ କାନ୍ଥ ଗେଟ୍ ଭାଙ୍ଗି ଜବରଦଖଲ କରିବାକୁ ଚେଷ୍ଟା କରିଥିଲେ। ସଂଗ୍ରାମ ଦାସଙ୍କ କର୍ମଚାରୀ କିଛି ଉପାୟ ନ ପାଇ ପିସିଆରକୁ ଫୋନ୍ କଲେ। କିନ୍ତୁ ପିସିଆର ଆସି ପହଞ୍ଚିବା ପରେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ବରଂ ଅଭିଯୋଗକାରୀଙ୍କୁ ଥାନାକୁ ଯିବାକୁ ନିର୍ଦ୍ଦେଶ ଦେଇ ଚାଲିଗଲେ। ପୋଲିସର ଏଭଳି ନୀରବତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଅଭିଯୋଗକାରୀଙ୍କ କହିବା କଥା, ଏହି ଜାଗାକୁ ଜବରଦଖଲ ପାଇଁ କୌଶଳକ୍ରମେ ବିପକ୍ଷ ବ୍ୟକ୍ତି କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଚାରି ଚାରି ଜଣ ଖଣ୍ଡଗିରିର ଭାରପ୍ରାପ୍ତ ଅଧିକାରୀ ହାତ କାଟି ଲେଖିଛନ୍ତି କି ଏହି ସ୍ଥାନଟି ବ୍ୟକ୍ତିଗତ ସମ୍ପତ୍ତି, ସର୍ବସାଧାରଣ ପାଇଁ ଉଦ୍ଦିଷ୍ଟ ନୁହେଁ। ଏଥିରେ ବର୍ତ୍ତମାନର ଥାନା ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ତେବେ ଏଭଳି ସ୍ଥଳରେ ପୁଣି କେମିତି ପୋଲିସ ଉପସ୍ଥିତିରେ ଘର ଭଙ୍ଗାଗଲା? ତେବେ ଯେଉଁ ପୋଲିସ ଠାରୁ ସାହାଯ୍ୟ ଓ ସୁରକ୍ଷା ପାଇବାର ଆଶାରେ ସଂଗ୍ରାମ ଚାହିଁ ବସିଥିଲେ, ସେହି ପୋଲିସ ଏଭଳି ବିଚାର କାହିଁକି କଲା ବୋଲି ସେ କହିଛନ୍ତି। ଏଭଳି ପରିସ୍ଥିତିରେ ସେ ଭୟ ଓ ଆତଙ୍କରେ ରହିଥିବା ଗଣମାଧ୍ୟମ ଆଗରେ କହିଛନ୍ତି।
ମୁଁ ତ ନିଜେ ଆଶ୍ଚର୍ଯ୍ୟ ହେଉଛି ପୋଲିସର ପକ୍ଷପାତିତା। ମୁଁ କେବେ ବିଶ୍ୱାସ କରୁନି, ଆମେ କେବେ ବି ଦେଖିନୁ, କାହିଁକିନା ମୋର ଏଇଠି ଜନ୍ମ, ମୋର ଏଇଠି ସ୍କୁଲିଂ, ଏଇଠି ସବୁ ମୋର। ମୁଁ କେବେ ଏମିତି ପୋଲିସର ଜୁଲମ ଦେଖିନାହିଁ ଯେ ପୋଲିସ ଛିଡ଼ା ହେଇକି ଭାଙ୍ଗିବେ। ପୋଲିସ ଛିଡ଼ା ହେଇକି ଭାଙ୍ଗିଲା ପରେ ମୋ ପିଲାମାନେ ସେ ଜେସିବିକି, ମୋ ଷ୍ଟାଫ୍ ମାନେ ଯେତେବେଳେ ଜେସିବିକି ବ୍ଲକ୍ କଲେ, ପୋଲିସ କହିଲେ ନାଇଁ, ସେ ଗାଡ଼ିକି ଛାଡ଼, ଜେସିବିକି ଛାଡ଼। ସେ ଗୁଣ୍ଡାମାନଙ୍କୁ ଛାଡ଼ିଦେଲେ। ଜେସିବିକି ଛାଡ଼ିଲା ପରେ ପୋଲିସ ଏଠୁ ଗଲେ। ହଁ, ସତ୍ୟବ୍ରତ ସାହୁ, ସିସିଟିଭିରେ ବି ଅଛି। ସତ୍ୟବ୍ରତ ସାହୁ ଯିଏ ଡିମାଣ୍ଡ କରୁଛି ଯେ ମୋର ପଛପଟେ ଜାଗା ଅଛି, ମୋତେ ଏଇପଟେ ରାସ୍ତା ଜବରଦସ୍ତି ଦିଅ, ସିଏ ତାର 30-40 ଜଣ ଗୁଣ୍ଡା। ସେଇ କଥା ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା। ମୁଁ କେମିତି ଏଇଟା, ମୁଁ ତ ଏଇଟା ପ୍ରଥମ ଥର ଆଜ୍ଞା ମୁଁ ଦେଖୁଛି ଯେ ପୋଲିସ ଆସୁଛି ପଜେସନ୍ ଦେବା ପାଇଁ, ଛିଡ଼ା ହେଇକି ସେମାନେ ପଜେସନ୍ ନେଇକି ଯାଉଛନ୍ତି। ଫେରେ ଆମ ପିଲାମାନଙ୍କୁ ଧମକଉଛନ୍ତି, ହାଣିଦେବେ, ମାରିଦେବେ, ମା ଭଉଣୀ ଗାଳି ବି ଦେଉଛନ୍ତି। ଆମ ପିଲାମାନଙ୍କୁ ମୁଁ ମନା କରିଥିଲି ଫୋନ୍ରେ, କିଛି ତୁମେ କହିବନି, ସେମାନେ ଯାହା କରୁଛନ୍ତି କରନ୍ତୁ, ଆମେ କୋର୍ଟରେ ନହେଲେ ଯିବା, ଆଉ ଯଦି ପୋଲିସ ନ ବୁଝିବ ଆମେ କୋର୍ଟକୁ ଯିବୁ ଆଉ କ'ଣ।
ଏନେଇ ଆମେ ଯୋଗାଯୋଗ କରିଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାଜ୍ୟ ସରକାର ପୋଲିସକୁ ଆହୁରି ଲୋକାଭିମୁଖୀ କରିବାକୁ ଉଦ୍ୟମ ଚଳାଇଥିବା ବେଳେ ଖଣ୍ଡଗିରି ପୋଲିସର ଏଭଳି କାର୍ଯ୍ୟକୁ ସମସ୍ତେ ନାପସନ୍ଦ କରୁଛନ୍ତି। ତେବେ ଉପରିସ୍ଥ ଅଧିକାରୀଙ୍କୁ ଅନୁରୋଧ କରୁଛୁ କି ଘଟଣାର ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।